ଜୟ ଜଗନ୍ନାଥ। ଶ୍ରୋତାବନ୍ଧୁ, କର୍ତ୍ତବ୍ୟ ଉପରେ ଏକ ବିସ୍ତୃତ ଆଲୋଚନା ଧର୍ମସୂତ୍ର ଏବଂ ସ୍ମୃତିଗ୍ରନ୍ଥମାନଙ୍କରେ ଦେଖିବାକୁ ମିଳେ। ବେଦ, ପୁରାଣ, ଗୀତା ଏବଂ ସ୍ମୃତି ଅର୍ଥାତ୍ ଧର୍ମଶାସ୍ତ୍ରଗୁଡ଼ିକରେ ଉଲ୍ଲେଖିତ ଚାରିଗୋଟି ପୁରୁଷାର୍ଥ ଯଥା ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ, ଏସବୁକୁ ଧ୍ୟାନରେ ରଖି ପ୍ରତ୍ୟେକ ସନାତନୀ, ସେ ହିନ୍ଦୁ ହୁଅନ୍ତୁ କିମ୍ବା ଆର୍ଯ୍ୟ, ସମସ୍ତଙ୍କୁ ନିଜ ନିଜର କର୍ତ୍ତବ୍ୟ ପ୍ରତି ଜାଗ୍ରତ ହେବା ଉଚିତ, ଏପରି ଜ୍ଞାନୀଜନମାନେ କୁହନ୍ତି। କର୍ତ୍ତବ୍ୟଗୁଡ଼ିକର ପାଳନ କରିବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ, ତା ସହିତ ଘରେ ମଧ୍ୟ ଶାନ୍ତି ରହିଥାଏ। ଆଉ ଯେତେବେଳେ ମନ ଏବଂ ଘରେ ଶାନ୍ତି ମିଳିଯାଏ, ସେତେବେଳେ ସମୃଦ୍ଧି ଏବଂ ମୋକ୍ଷର ଦ୍ୱାର ଖୋଲିଯାଏ। କର୍ତ୍ତବ୍ୟଗୁଡ଼ିକର ଅନେକ କାରଣ ଏବଂ ଲାଭ ରହିଛି। ଏହି କାରଣ ଏବଂ ଲାଭ ମନୋବୈଜ୍ଞାନିକ, ସାମାଜିକ କିମ୍ବା ଆଧ୍ୟାତ୍ମିକ ହୋଇପାରେ। ଯଦି ଜଣେ ମନୁଷ୍ୟ ଲାଭର ଦୃଷ୍ଟି ରଖି ମଧ୍ୟ ଏହି କର୍ତ୍ତବ୍ୟଗୁଡ଼ିକର ପାଳନ କରୁଛି, ତେବେ ସେ ବି ଜୀବନରେ ଉଚିତ ମାର୍ଗକୁ ଚାଲି ଆସିଥାଏ। ଯଦି ଜୀବନରେ ଦୁଃଖ ଅଛି, ତେବେ ଦୁଃଖରୁ ମୁକ୍ତିର ଉପାୟ ଖୋଜିବା ମଧ୍ୟ କର୍ତ୍ତବ୍ୟ ହିଁ ଅଟେ। ତେବେ ଆସନ୍ତୁ ଜୀବନର ସେହି ପ୍ରମୁଖ କର୍ତ୍ତବ୍ୟଗୁଡ଼ିକୁ ପ୍ରଥମେ ଜାଣିବା। ପ୍ରମୁଖ କର୍ତ୍ତବ୍ୟଗୁଡ଼ିକ ହେଉଛନ୍ତି ସନ୍ଧ୍ୟା ଉପାସନା, ବ୍ରତ, ତୀର୍ଥ, ଉତ୍ସବ, ସେବା, ଦାନ, ଯଜ୍ଞ ଏବଂ ସଂସ୍କାର। ଆଜିର ଏହି ଅଧ୍ୟାୟରେ ଆମେ କଥା ହେଉଛେ ଦାନର ମହତ୍ତ୍ୱ ବିଷୟରେ। ଆଗାମୀ ଅଧ୍ୟାୟଗୁଡ଼ିକରେ ଆମେ ଅନ୍ୟ କର୍ତ୍ତବ୍ୟ ବିଷୟରେ ଆଲୋଚନା କରିବା। ତେବେ ସାଧାରଣତଃ ଯେଉଁମାନେ ଦାନ କରନ୍ତି, ସେମାନଙ୍କୁ ଆମେ ଦାତା ବୋଲି କହୁ। ବେଦରେ ତିନି ପ୍ରକାରର ଦାତା ବିଷୟରେ ଉଲ୍ଲେଖ ରହିଛି: ଉତ୍ତମ, ମଧ୍ୟମ ଏବଂ ନିକୃଷ୍ଟ। ଯେଉଁ ବ୍ୟକ୍ତି ଧର୍ମର ଉନ୍ନତି ତଥା ପ୍ରଗତି ଲକ୍ଷ୍ୟରେ ଦାନ କରିଥାଏ, ସେ ହେଉଛନ୍ତି ଉତ୍ତମ ଦାତା। ନିଜର ଅଥବା ବ୍ୟକ୍ତିଗତ ଉନ୍ନତି ତଥା ପ୍ରଗତି, କିମ୍ବା ଏପରି କହିପାରିବା ଯେ ଯେଉଁ ବ୍ୟକ୍ତି କୀର୍ତ୍ତି କିମ୍ବା ସ୍ୱାର୍ଥ ପାଇଁ ଦାନ କରିଥାଏ, ସେ ହେଉଛି ମଧ୍ୟମ ଦାତା। ଏବଂ ଯେଉଁ ବ୍ୟକ୍ତି ନିଜର ଦାନକୁ ବେଶ୍ୟାବୃତ୍ତି, ନିଶାଡ଼ି, ଲୁଟେରା, ଦଲାଲ କିମ୍ବା ଅନ୍ୟ ଅସାମାଜିକ ବୃତ୍ତିରେ ଲଗାଏ, ସେ ହେଉଛି ନିକୃଷ୍ଟ ଦାତା। ଅନ୍ୟପଟେ ଦାନକୁ ପୁଣ୍ୟ ବୋଲି କୁହାଯାଏ। ତେବେ ମନରେ ପ୍ରଶ୍ନ ଆସେ ଯେ କେଉଁ ପ୍ରକାରର ଦାନ ଦ୍ୱାରା ପୁଣ୍ୟର ପ୍ରାପ୍ତି ହୁଏ? ପୁରାଣରେ ଅନେକ ପ୍ରକାରର ଦାନ ବିଷୟରେ ଉଲ୍ଲେଖ ମିଳିଥାଏ, କିନ୍ତୁ ସେଥିମଧ୍ୟରୁ ଅନ୍ନଦାନ, ବିଦ୍ୟାଦାନ, ଅଭୟଦାନ ଏବଂ ଧନଦାନକୁ ହିଁ ଶ୍ରେଷ୍ଠ ବୋଲି ବିବେଚନା କରାଯାଇଛି ଏବଂ ଏହାକୁ ହିଁ ପୁଣ୍ୟ କୁହାଯାଏ। ଅନ୍ନଦାନ ଦ୍ୱାରା ଭୋକିଲା ଲୋକଙ୍କୁ ଭୋଜନ ମିଳିଥାଏ ଏବଂ ସେମାନଙ୍କୁ ଆଶା ଆଉ ସନ୍ତୁଷ୍ଟି ମିଳେ। ଅନ୍ନଦାନ କରିବା ଦ୍ୱାରା ଆତ୍ମାକୁ ଶାନ୍ତି ଏବଂ ତୃପ୍ତି ମଧ୍ୟ ମିଳିଥାଏ। ଅନ୍ନଦାନ ହିଁ ମହାଦାନ ଅଟେ ଏବଂ ଶାସ୍ତ୍ର ଅନୁସାରେ ଯଦି ସବୁଠାରୁ ବଡ଼ ଦାନ କିଛି ରହିଛି, ତେବେ ତାହା ହେଉଛି ଅନ୍ନଦାନ। ଏହି ଜଗତ ଅନ୍ନ ଦ୍ୱାରା ହିଁ ସୃଷ୍ଟି ହୋଇଛି, ଅର୍ଥାତ୍ ଅନ୍ନ ଦ୍ୱାରା ହିଁ ସଂସାରର ସମସ୍ତ ପ୍ରାଣୀମାନଙ୍କର ପାଳନ ହୋଇଥାଏ। ସଂସାରରେ ଅନ୍ନ ହିଁ ଏକମାତ୍ର ଏପରି ବସ୍ତୁ ଯାହାଦ୍ୱାରା ଶରୀର ସହିତ ପ୍ରାଣୀର ଆତ୍ମାକୁ ମଧ୍ୟ ତୃପ୍ତି ମିଳିଥାଏ। ସେହିପରି ବିଦ୍ୟାଦାନ କେବଳ ବିଦ୍ୟାଳୟ କିମ୍ବା ଉଚ୍ଚସ୍ତରୀୟ ଶିକ୍ଷା ପ୍ରଦାନ କରିବା ନୁହେଁ, ବରଂ ଜୀବନକୁ ବଦଳାଇ ଦେଲା ପରି ଅନୁଭବ ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଇବା ପରାମର୍ଶ ଦେବା ହେଉଛି ବିଦ୍ୟାଦାନ। ଚିନ୍ତାଗ୍ରସ୍ତ ଲୋକମାନଙ୍କୁ ଚିନ୍ତାଠାରୁ ମୁକ୍ତି ଦେବାର ଶସ୍ତ୍ର ଏବଂ ମାନସିକ କିମ୍ବା ଶାରୀରିକ ସ୍ୱାସ୍ଥ୍ୟ ତଥା ବ୍ୟକ୍ତିତ୍ୱର ବିକାଶ କ୍ଷେତ୍ରରେ ବ୍ୟବହାର କରାଯାଉଥିବା ଶସ୍ତ୍ର ହେଉଛି ବିଦ୍ୟାଦାନ। ବିଦ୍ୟାଦାନକୁ ସର୍ବୋତ୍ତମ ଦାନ କୁହାଯାଏ। ଭୋଜନ, ଧନ, ସମ୍ପତ୍ତି ଏସବୁ ତ କ୍ଷଣିକ ମାତ୍ର ଏବଂ କେବେ ନା କେବେ ଏସବୁ ଶେଷ ହୋଇଯିବ। କିନ୍ତୁ ଶିକ୍ଷା ଜୀବନର ପ୍ରତିଟି ମୋଡ଼ରେ କାମରେ ଆସିଥାଏ। ସେହିପରି ଅଭୟ ଦାନ ହେଉଛି ଡରରୁ ମୁକ୍ତି, ଅର୍ଥାତ୍ ବିପଦରେ ପଡ଼ିଥିବା ବ୍ୟକ୍ତିକୁ ଶରଣ ଦେବା। ହିନ୍ଦୁ ଧର୍ମଶାସ୍ତ୍ରରେ ଦାନର ମହତ୍ତ୍ୱ ବିଷୟରେ ଉଲ୍ଲେଖ ରହିଛି। ଦାନ ବ୍ୟକ୍ତିକୁ ଇନ୍ଦ୍ରିୟ ଭୋଗ ପ୍ରତି ରହିଥିବା ଆସକ୍ତିଠାରୁ ଦୂରେଇ ରଖେ। ଦାନ ଦ୍ୱାରା ମନୁଷ୍ୟ ମନର ବନ୍ଧନ ସବୁ ଖୋଲି ଯାଇଥାଏ, ଯାହା ମନୁଷ୍ୟର ମୃତ୍ୟୁ ସମୟରେ ଅତ୍ୟନ୍ତ ଲାଭଦାୟୀ ପ୍ରମାଣିତ ହୁଏ। ଜୀବନରେ ମୃତ୍ୟୁର ଆଗମନ ପୂର୍ବରୁ ସେ ସମସ୍ତ ବନ୍ଧନଗୁଡ଼ିକ ଖୋଲିଯିବା ଉଚିତ, ଯାହା ସବୁ ଏହି କର୍ମମୟ ଜୀବନର ଚଲାପଥରେ ଚାଲୁ ଚାଲୁ ବାନ୍ଧି ହୋଇଯାଇଛନ୍ତି। ପୁଣ୍ୟ ଅର୍ଜନ କରିବା ପାଇଁ ଦାନ ବାସ୍ତବରେ ହେଉଛି ସବୁଠାରୁ ସରଳ ଏବଂ ଉତ୍ତମ ଉପାୟ। କିନ୍ତୁ ଉଚିତ ଦାନ ଅତ୍ୟନ୍ତ ଜରୁରୀ। ଏହା ପଛରେ ଏକ ମନୋବୈଜ୍ଞାନିକ କାରଣ ମଧ୍ୟ ରହିଛି। ଆପଣ ଦେଖିବେ ଯେ କୌଣସି ବସ୍ତୁର ନିୟମିତ ଦାନ କରିବା ଦ୍ୱାରା ବ୍ୟକ୍ତିର ବିଚାର ଏବଂ ମନରେ ଅତ୍ୟନ୍ତ ଖୋଲାପଣ ଆଣିଥାଏ। ଦାନ ବ୍ୟକ୍ତିର ଇନ୍ଦ୍ରିୟ ଆସକ୍ତି ବା ମୋହକୁ ଧୀରେ ଧୀରେ ଦୁର୍ବଳ କରିଦିଏ, ଯାହା ବ୍ୟକ୍ତିକୁ ଶରୀରରେ ଥାଇ ମଧ୍ୟ ହାଲୁକାପଣର ଅନୁଭବ କରାଇଥାଏ ଏବଂ ଶରୀର ତ୍ୟାଗ କରିବା ସମୟରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସମସ୍ତ ପ୍ରକାରର ବଦ ଅଭ୍ୟାସ ଏବଂ ଆସକ୍ତିଠାରୁ ଦୂରେଇ ରହିବାର ଅଭ୍ୟାସ ଦାନ ଏବଂ କ୍ଷମା ଦ୍ୱାରା ହିଁ ସମ୍ଭବପର ହୋଇଥାଏ। କୌଣସି ବି ପ୍ରକାରର ରୋଗ କିମ୍ବା ଦୁଃଖ ଜଣେ ଦାନଶୀଳ ଅର୍ଥାତ୍ ପରୋପକାରୀ ବ୍ୟକ୍ତିଙ୍କ ନିକଟତର ହୋଇପାରିନଥାଏ। ବାର୍ଦ୍ଧକ୍ୟ ଅବସ୍ଥାରେ ମୃତ୍ୟୁ ସହଜ ଏବଂ ସରଳ ହେଉ, ବୈରାଗ୍ୟପୂର୍ଣ୍ଣ ହେଉ, ଏହି ଶ୍ରେଷ୍ଠ ଉପାୟ ଦାନ କର୍ମରୁ ହିଁ ମିଳିଥାଏ। ଆଜିର ଅଧ୍ୟାୟଟିକୁ ଏତିକିରେ ରଖୁଛେ। କଥା ହେବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।